ଉଠି ଘର କାମ ସାରି ମୁଁ ଗାଧେଇ ଆସିଲି। ହେ ପ୍ରଭୁ ଜଗନ୍ନାଥ, ମୋର ଦୁନିଆରେ ସବୁ ଭାଇଙ୍କୁ ଭଲରେ ରଖ ବୋଲି ଦୀପଟିଏ ଜାଳି କାମନା କଲି। ମୋ ଭାଉଜ ଦେଇଥିଲେ କାନ ଝୁମୁକା କିଣି, ତାକୁ ଆଜି ମନ ଖୁସିରେ ଲଗେଇଥିଲି ଆଣି। ଝିଅ କହିଲା ବଢ଼ିଆ ଦିଶୁଛି ବୋଲି ଭିଡ଼ିଓ ଟିକେ ମୁଁ ବନେଇ ଦେଲି। ରୋଷେଇ ସାରି ମୋ ସ୍ୱାମୀ ଆଉ ମୋ ଝିଅକୁ ଖାଇବା ପାଇଁ ଦେଇଥିଲି। ମୁଁ ବି ଯାଇ ତାଙ୍କ ସହିତ ଖାଇବା ପାଇଁ ବସି ଯାଇଥିଲି। ଖାଇସାରିଲା ପରେ ଭାବିଲି କିଛି ତ ଗୋଟେ କାମ ବାକି ରହିଯାଇଛି। ଓହୋ, ମନେ ପଡ଼ିଗଲା, ମୋର ତ ଆଜି ଅଳତା ଲଗେଇବା କଥା, ମୁଁ ପୁରା ଭୁଲି ଯାଇଛି। ସାନ ଝିଅକୁ ମୋର ଅତି ସୁନ୍ଦର କରି ଅଳତା ଲଗେଇଦେଲି। ତାପରେ ମୋ ପାଦରେ ବି ଟିକେ ବୋଳି ଦେଇଥିଲି। ଅଳତା ବିନା ସଜବାଜ ଆମର ଥିଲା ପୁରା ଅଧା ଅଧୁରା। ଅଳତା ଲଗେଇ ତାକୁ କରିଦେଇଥିଲି ପୁରା। ଏବେ ଘରକୁ ଆମର ନୂଆ ଅତିଥି ଜଣେ ଆସିଲେ। ପିଲାମାନେ ତାକୁ ଧରି ଭାରି ଗେଲ କଲେ। ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ତୁମର ସାନ ଭଉଣୀ ଅନୁରୋଧ କରୁଛି।